ଆତଙ୍କୀ ହମଲା ପରେ ଆକ୍ସନ ନେଲା ଭାରତ। ଚଢ଼ିଲା ଜେସିବି, ଭାଙ୍ଗିଲା ଅବୈଧ ଶରଣାର୍ଥୀଙ୍କ ଘର। ବାଂଲାଦେଶୀଙ୍କ ଉପରେ ବଡ଼ ଧରଣର ହମଲା, ମାଟିରେ ମିଶିଲା ଘର, ଗିରଫ ହେଲେ ହଜାରେ ବାଂଲାଦେଶୀ। ଆତଙ୍କୀ ଆକ୍ରମଣ ପରେ ଅବୈଧ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ଆକ୍ସନ ନେଇଛି ଭାରତ। ରାଗରେ ଗରଗର ଭାରତ ଏବେ ଫୁଲ୍ ଆକ୍ସନ ମୋଡ୍ରେ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛି ଭାରତ। ନିକଟରେ ଗୁଜରାଟ ପୋଲିସ ସୁରଟ ଏବଂ ଅହମ୍ମଦାବାଦରୁ 1000ରୁ ଅଧିକ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଥିଲା। ସେହି ସମୟରେ ଏବେ ପୋଲିସ ଚାନ୍ଦଲା ହ୍ରଦ ନିକଟରେ ନିର୍ମିତ ବାଂଲାଦେଶୀ ବସ୍ତି ଉପରେ ଚଢ଼ାଉ କରିଛି। ଚାନ୍ଦଲା ହ୍ରଦ ପାଖରେ ଗଢ଼ି ଉଠିଥିବା ସମସ୍ତ ବସ୍ତି ଧୂଳିସାତ ହୋଇଯାଇଛି। ଏହି ସମଗ୍ର ଅଞ୍ଚଳରେ ଅବୈଧ ବାଂଲାଦେଶୀ ଶରଣାର୍ଥୀମାନେ ରହୁଥିଲେ। ଏବେ ପୋଲିସ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 800ରୁ ଅଧିକ ଲୋକଙ୍କୁ ଗିରଫ କରିଥିଲା। ଚାନ୍ଦଳ ହ୍ରଦ ନିକଟରେ ବୁଲଡୋଜର ଚଳାଇବା ପୂର୍ବରୁ ପୋଲିସ ସମଗ୍ର ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ କରିଦେଇଥିଲା। ଏହାପରେ 50ଟି ଜେସିବି ମେସିନ୍ ଏବଂ 30ଟି ଏମ୍ଏମ୍ସି ଡମ୍ପର ଡକାଯାଇଥିଲା। ଏହି ସମୟରେ ଘଟଣାସ୍ଥଳରେ 2000ରୁ ଅଧିକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବସ୍ତି ଉପରେ କାର୍ଯ୍ୟାନୁଷ୍ଠାନ ସମୟରେ 800 ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 143 ଜଣଙ୍କୁ ବାଂଲାଦେଶୀ ନାଗରିକ ଭାବରେ ଚିହ୍ନଟ କରାଯାଇଥିଲା। ବାଂଲାଦେଶୀ ବସ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମୟରେ ପୋଲିସ ସମଗ୍ର ଅଞ୍ଚଳରେ 10ରୁ ଅଧିକ ଡ୍ରୋନ୍ ମୁତୟନ କରିଥିଲା, ଯାହା ମାଧ୍ୟମରେ ସମଗ୍ର ଅଞ୍ଚଳ ଉପରେ ନଜର ରଖାଯାଇଥିଲା। ଏଠାରେ ଲଲ୍ଲା ବିହାରୀଙ୍କ ଫାର୍ମ ହାଉସର ଦ୍ୱାର ଥିଲା, ଯାହାକୁ ଭାଙ୍ଗି ପୋଲିସ ଫାର୍ମ ହାଉସ ଭିତରକୁ ପ୍ରବେଶ କରିଥିଲା। ଏମ୍ଏମ୍ସି ଟିମ୍ ହାତୁଡ଼ି ସାହାଯ୍ୟରେ ଫାର୍ମ ହାଉସକୁ ଭାଙ୍ଗି ଦେଇଥିଲା। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସହିତ କଥାବାର୍ତ୍ତା ସମୟରେ ଯୁଗ୍ମ ସିପି କ୍ରାଇମ୍ ଅଧିକାରୀ ଶରଦ ସିଙ୍ଗଲ କହିଛନ୍ତି, ଚାନ୍ଦଳ ପାଖରେ ବାଂଲାଦେଶୀମାନଙ୍କର ଏକ ବେଆଇନ ଜନବସତି ଥିଲା। ଏହା ପୂର୍ବରୁ 2009 ମସିହାରେ ମଧ୍ୟ ଏହାକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ଏହି ଲୋକମାନେ ପୁଣି ଏଠାରେ ବସତି ସ୍ଥାପନ କଲେ। ଏମ୍ଏମ୍ସି ଦ୍ୱାରା କରାଯାଇଥିବା ସଦ୍ୟତମ ସର୍ଭେରୁ ଜଣାପଡ଼ିଛି ଯେ ଏହି ଲୋକମାନେ ପୋଖରୀର ସରକାର ଜମିରେ ମାଟି ପକାଇ କୁଡ଼ିଆ ନିର୍ମାଣ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଏଏମ୍ସି ନିଜେ ନେଉଛି। ପୋଲିସ ସୁନିଶ୍ଚିତ କରୁଛି ଯେ ଅପରେସନ ସମୟରେ ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରହିବ ଏବଂ କୌଣସି ଜୀବନହାନି ଯେମିତି ନ ହୁଏ। Bureau report, News 95 Odia.